ବସ୍ ସମସ୍ତେ
ବସ୍ ବସ୍ ଏଇନା ଲୁନା ହେଇଯାଇଛନ୍ତି।
କଣ୍ଢେଇ ବାଙ୍ଗୁଠି ଗୋଡ଼ ପାଉଛି।
ତାର ଭାଇ ନେଇକି ଗଲ।
କିଛି ଗୋଟେ ଅଛି, ନହେଲେ ତ ନାଇଁ।
ଗର୍ଲଫ୍ରେଣ୍ଡ ନେଇକି ଯାଇଥିଲି।
ଏଇଆ ନହେଲେ ତ ନାଇଁ।
ଗର୍ଲଫ୍ରେଣ୍ଡ ନେଇକି ଯାଇଥିଲି।
ଏଇଆ ନହେଲେ ତ ନାଇଁ।
ଗର୍ଲଫ୍ରେଣ୍ଡ ନେଇକି ଯାଇଥିଲି।
ଏଇଆ ରାଜି ହଉନି।
କରିକି ଆମେ ଆସିଲୁ।
ଏଇଆ ହେଇଥିବ। ହ୍ୟାଲୋ ଗାଇସ୍, ସମସ୍ତଙ୍କୁ ମୋ ନମସ୍କାର, ଜୟ ଜଗନ୍ନାଥ। ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ତ ବହୁତ ଭଲରେ ଅଛି। ମୁଁ ଆଶା କରୁଛି ଆପଣ ସମସ୍ତେ ବହୁତ ଭଲରେ ଥିବେ, ହସ ଖୁସିରେ ରହୁଥିବେ। ସମସ୍ତେ ଏମିତି ହସ ଖୁସି ଦିନ କାଟି ଦିଅନ୍ତୁ ବାସ୍। ମୋର ତ ଡେଲି ଅପଡ଼େଟ୍। ଆଜି ସଟରଡେ ଆଉ ମୁଁ ଉଠିବା ପୂର୍ବରୁ ସାର୍ ଆମର ଆଜି ଅଫିସ୍ ପଳେଇଲେଣି। ଆଜି ବାପାଙ୍କର ଛୁଟି ଅଛି, ସାର୍ଙ୍କର ଡ୍ୟୁଟି ଅଛି, କାହିଁକିନା ହାଫ୍ ଡେ ଅଛି ଆଜି। ଆଉ ଆଜି ଗୋଟେ ଇଣ୍ଟରେଷ୍ଟିଂ କଥା ହେଉଛି, ସାର୍ ସବୁବେଳେ ବାଇକ୍ ଆଉ ସ୍କୁଟି ନେଇକି ଯାଆନ୍ତି, ଆଜି କାର୍ ନେଇକି ଯିବାର ମତଲବ କ'ଣ ତାଙ୍କଠୁ ଦେଖିକି ଚାଲନ୍ତୁ ଅପେକ୍ଷା କରିବା। ମୁଁ ତ ଡେଲି ରୁଟିନ୍ ମୋର ରୋଷେଇବାସ କ'ଣ ହେଉଛି କ'ଣ ନାହିଁ, ମୁଁ ଆପଣମାନଙ୍କୁ ଡିଟେଲ୍ସ ବତେଇଦେବି। ବଟ୍ ତା ପୂର୍ବରୁ ଆଜି ଇଣ୍ଟରେଷ୍ଟିଂ କଥା ହେଉଛି କି ସାର୍ ଆଜି ସବୁଦିନ ବାଇକ୍ ସ୍କୁଟି ନିଅନ୍ତି, ଆଜି କାହିଁକି କାର୍ ନେଇଛନ୍ତି ତାର ମତଲବ ପଚାରିକି ବୁଝିବା କ'ଣ ହେଇଛି ଆଜି, କ'ଣ କଥା ଅଛି। ଚାଲନ୍ତୁ ଆଗ ଭିଡ଼ିଓଟିକୁ ଦେଖିବା ଆଉ ଏନ୍ଜୟ କରିବା। ତ ରୁଟି ତରକାରୀ ଅଛି।
ଆଣିବ ଯୋଉ ଗୁଣ୍ଡ ମୁଣ୍ଡ ଏଗୁଡ଼ା କିଛି ଆଣିବନି। କାଇଁ କିଏ ଆଣିଛୁ?
ହେଲା, ଆଉ ଗୋଟେ ସିଏ ରହୁନାହାନ୍ତି ଅଧିକ। ଥରକୁ ଦୁଇଥର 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 ଚାରିଥର ଗଲେ ଇଏ ଦେଖିଲେ 4 ନମ୍ବରକୁ ଗଲେ ସେ ଦେଖିବେ। 12 ନମ୍ବରକୁ ମୁଁ ତାପରେ କଣ କଲି, 12 ନମ୍ବର ନୁହଁ, ଆଗ ଲେଡି ଓମେନ୍ସ ଲେଡି ହସ୍ପିଟାଲ ଡକ୍ଟର ନେଇଯାଅ ହେଲା ଲେଡି।
ଲେଡି ହସ୍ପିଟାଲ ନେଇକି ସେ ଲେଡି ହସ୍ପିଟାଲ ସେ ପଳେଇବେ ନା, ସେ ଦେଖିପାରିବେନି। ସେ ବଡ଼ ଡକ୍ଟର ଯେ ମଝିରେ ମଝିରେ ଥରେ ଥରେ ଯାଏ।
ସାର୍ ବର୍ତ୍ତମାନ ପାଇଁ ଅଫିସରୁ ପଳେଇ ଆସିଲେ। ଆଜି କ'ଣ ସବୁ ବାଇକ୍ ଥୁଆ ହେଇଯାଇଛି, ସ୍କୁଟି ଥୁଆ ହେଇଛି, ତିନିଟା ବାଇକ୍ ସ୍କୁଟି ସବୁ ଥୁଆ ହେଇଛି। ସାର୍ ଆଜି କାର୍ ନେଇକି କାହିଁକି ମୁଡ଼ ହେଇଛି ସକାଳୁ ଯିବା ପାଇଁ? ପଚାରିକି ବୁଝିବା, କିଛି ରହସ୍ୟ ଥିବ। ରମ, ତିନି ତିନିଟା ବାଇକ୍ ଥୁଆ ହେଇଛି, ସ୍କୁଟି ଥୁଆ ହେଇଛି, ଆଜି କାହିଁକି ମୁଡ଼ ହେଲା କାର୍ ନେଇକି ଯିବାକୁ?
ଶନିବାର ନା।
ହଁ, ଟିକେ ବୁଲିବାକୁ ଟିକେ ପଳେଇବି ଆଉ ଅଟୋ ନେଇକି ଆଉ।
ବୁଲିବା କାହିଁକି ଯିବୁ? ତ ଅଫିସ ଯାଇଥିଲି।
ଏଇଆ ପଚାରୁଛି। ହଁ, ତିନି ତିନିଟା ବାଇକ୍ ସ୍କୁଟି ଘରେ ଗଦା ହେଇଛି, ତମେ କାର୍ ନେଇକି ଯିବା ରହସ୍ୟ କ'ଣ? କିଛି ଅଛି କି? ଗୋଟେ ପ୍ଲାନିଂ ଥିଲା ବୁଲିବାକୁ ଯିବାକୁ କାହାକୁ ନେଇକି?
ସେମିତି କିଛି ନାହିଁ, ଜଷ୍ଟ ଯାଇଥିଲି।
ନା, କିଛି ନା କିଛି ଗୋଟେ ପ୍ଲାନିଂ ଥିବ ନା।
ଶନିବାର ଥିଲା ନା।
ହଁ, ଚିଙ୍କୁ ବାବୁ ପଳେଇ ଆଇଲେ ଦୋକାନରୁ। ପୁଅ ଶୋଇଲାଣି। ଷ୍ଟାଇଲ୍ ମାରିକି କାହିଁକି ଯାଇଥିଲେ ପଚାରିବ କାର୍ ନେଇକି? ପୁରା ଆଜି ପୁରା ହ୍ୱାଇଟ୍ ହ୍ୱାଇଟ୍। ହଁ, କିଛି ନା କିଛି ଗୋଟେ ଅଛି ନା କଣ୍ଢେଇ?
ଆରେ ଶନିବାର ନା, ସେଥିପାଇଁ।
ଶନିବାର।
ବୁଲିକି ଯାଇଥିଲି। ହ୍ୱାଇଟ୍ ହ୍ୱାଇଟ୍ କାହାକୁ ନେଇକି ଯାଇଥିଲୁ ଏସବୁ?
ହଁ, ଏଇଆ ହେଇଥିବ।
କଣ ହେଇଥିବ? ତୁ ପାଗଳ ହେଇଗଲୁ, ତୁ ତ ପାଗଳ ହେଇଗଲୁ। କଣ କାର ନେଇଗଲେ ମୁଁ କାହାକୁ ନେଇକି
ଏତେ ବାଇକ୍ ଅଛି, ସ୍କୁଟି ଅଛି, ଘରେ ଗଦା ହେଇଛି, ସେଠି ଗୋଟେ ହୁଣ୍ଡା ସିଟି ଥୁଆ ହେଇଛି, ଟିକେ ବଡ଼ କାର୍ ଥୁଆ ହେଇଛି, ଏଇ କାର୍ ନେଇକି ଯିବା ମତଲବ କ'ଣ?
ଆରେ ବାବା, ମୋ କାର ମୁଁ ନେଇକି ଗଲି, ମୁଁ କଣ କାହା ପରମିଶନ ନେଇକି ଯିବି?
ଆଉ ମୋ ପରମିସନ୍ ନେବା କଥା ନାଇଁ, କାର୍ଟା କାର?
ତ ଧୁବୁଡ଼ି ମାରୁଥିଲୁ ଶୋଇକି।
ହଁ, ମୁଁ ତ ଶୋଇ, ମୁଁ ତମକୁ ଦେଖିନି, ତମେ ଗଲାବେଳେ ମୁଁ ତମକୁ ଇଏ କଲିନି।
ଆଉ ପୁଣି
ହଁ।
ତାର ଭାଇ ନେଇକି ଗଲ।
କିଛି ଗୋଟେ ଅଛି, ନହେଲେ ତ ନାଇଁ।
ଗର୍ଲଫ୍ରେଣ୍ଡ ମୁଁ ନେଇକି ଯାଇଥିଲି।
ଏଇଆ ରାଜି ହଉନି।
କରିକି ଆମେ ଆସିଲୁ।
ଏଇଆ ହେଇଥିବ। ଦେଖିଲ ଝିଅ, ଗର୍ଲଫ୍ରେଣ୍ଡ ରହିଲାଣି।
ହଁ, ହ୍ୟାଲୋ ମା, ତୋ ମାଉସୀ ନେଇକି ଯାଇଥିଲି। ତୋ ଅଜା ଆଉ ଗୋଟେ ଅଛି ମାଉସୀ, ତମର ମାଉସୀ ମୁଁ ନେଇକି ଯାଇଥିଲି।
ତା ମାଉସୀ ତମ ପାଖକୁ କାହିଁ ଆସିବ? ନହେଲେ ଝିଅ, ବ୍ଲାକ୍ ହ୍ୱାଇଟ୍ କାହିଁକି ପିନ୍ଧିକି ନହେଲେ ରେଡ଼୍ କାର୍ ନେଇକି କ'ଣ ପାଇଁ ଯାଇଥିଲ? କିଛି ନା କିଛି ଗୋଟେ ଚାଲିଛି।
ମୁଁ ମାଡ଼ ଖାଇବା ବୁଝି ବାହାର କଲୁଣି, ଆଉ କିଛି ନାହିଁ।
କିଛି ତ ଗୋଟେ ଗଡ଼ବଡ଼ ଅଛି ଆଉ।
ଆଁ?
କିଛି ଗୋଟେ ଗଡ଼ବଡ଼ ଅଛି।
ଗଡ଼ବଡ଼ ଅଛି। ଆମେ ତ ବସ୍ ସମସ୍ତେ।
ବସ ବସ, ଏଇନା ଲୁନା ହେଇଯାଇଛନ୍ତି।
କଣ୍ଢେଇ ବାଙ୍ଗୁଠି ଗୋଡ଼ ପାଉଛି।
ଏଇ।
ରଡ଼ି ହବାଳି ପକଉଛନ୍ତି ଦିଟା ଯାକ ଯେ।
ଭୋକ ହଉଛି କାହିଁକି? ମୁଁ ପୂଜା କରିବାକୁ ଗଲା ବେଳକୁ।
ଏଇନେ ଆଇଲା ଏଇଠି। ଶାଢ଼ୀଟା ଆଣିଲୁ? ଶାଢ଼ୀଟା ଆଣିଲୁ? ହଁ।
ଆଜି ଲଞ୍ଚରେ ହେଇଛି ଡାଲି, ଭାତ,
ଡାଲି, ଆଳୁ ଚୋଖା, ବାଇଗଣ ଆଳୁ ତରକାରୀ।
ଚୋଖା,
ଅଫିସରୁ ଆସିକି ଥଣ୍ଡା ଦେବେ। ଅଫିସରୁ ଆସିକି ସାର୍ଙ୍କୁ ଭୋକ ହେଲା, ବୁଲି ବୁଲି ଖାଇଲେ। କହିଲେ ମୁଁ ଲଞ୍ଚ କରିବାକୁ ଯାଇଥିଲି, ଡିନର ଲଞ୍ଚ କରିବାକୁ ଯାଇଥିଲି ଆଜି ଗର୍ଲଫ୍ରେଣ୍ଡକୁ ନେଇକି। ଆସୁ ଆସୁ ଭାତ ଡାଲି ଆଳୁ ଖିଆ ହେଇଗଲା।
ପଚାରୁଛୁ କଣ, କୁଆଡ଼େ ଯାଇଥିଲ, କ'ଣ କରୁଥିଲ?
ଚିଙ୍କୁ ଭାଇ ସବୁ ବାହାରି ପଡ଼ିଲେ ଯିବେ ବୋଲି। ମାର୍କେଟିଂ ତ ଅଲରେଡ଼ି ସବୁ ସରିଗଲା। ମୁଁ ମାର୍କେଟିଂରୁ ଆସିକି ବି ଆଉ ଟିକେ ଜୁଏଲରୀ ଯାଇଥିଲୁ, ଟିକେ ସପିଂ ଥିଲା ତ କିଣିକି ଆଣିକି ଆସିଲା ପରେ ସାର୍ ଚିକେନ୍ ଆଣିକି ଆସିଲେ ନାଇଟ୍ରେ ଡିନର୍ ହେବା ପାଇଁ। ତ ମୁଁ ଏବେ ଚିକେନ୍ ଅଲରେଡ଼ି ବସେଇ ଦେଇଛି, ଦେଖିପାରିବେ। ସୋରିଷ ତେଲ ପକେଇକି ତେଜପତ୍ର ପକେଇ ଦେଇଛି। ଏବେ ଚିକେନ୍ ପାଇଁ ମସଲା ସବୁ ସଜାଡ଼ି ଦେବା। ଚାଲ, ତ ମସଲା ଏବେ ଦେଖିବେ ପୁଦିନା ହେଇଗଲା, ମସଲା ବି ପକେଇଦେବି। ମସଲା ହେଇ ଆସିଲାଣି, ଦେଖିପାରିବେ। ମୁଁ ଚିକେନ୍ ଧୋଇ ଦେଇକି ଲୁଣ ହଳଦୀ ଗୋଳେଇ ଦେଉଛି। ଦେଖିପାରିବେ, ମୁଁ ଚିକେନକୁ ଭଲସେ ଗୋଳେଇ ଦେଉଛି। କେତେ ଚିକେନ୍ କଲର୍ ପୁରା ପଳେଇ ଆସିଲା, ଦେଖିପାରିବେ, ବହୁତ ବଢ଼ିଆ କଲର୍ ପଳେଇ ଆସିଛି। ହଁ, ଖାଇବୁ। ମୁଁ ଭଲସେ ଗୋଳେଇ ଦେଲି। ଘୋଡ଼େଇ ଦେବା।
ବାଡ଼ାନି, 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 ବାଡ଼ାନି। କଣ କଲା ଦେଖିଲୁ ଏଇନା? ମୁଁ କଣ ହେଇଥାନ୍ତି?
ମୁଁ ଜାଣିଛି।
କଣ ହେଇଥାନ୍ତି?
କଲମରେ ସେକି ହେଇଥାନ୍ତା ଏଇନି ସେ।
କେମିତି ଧକ୍କା ମାରିଲା ଦେଖିଲୁ ତୁ? ତା ମୁହଁ ବେଶୀ ଦିନ ଦିନ ପାଉଛି, ଜାଣିନୁ ତୁ।
ତ ଚିକେନ୍ ହେଇଗଲା, ଦେଖିପାରିବେ।
ହଁ, ତତେ ବାଡ଼େଇବା କଥା।
ଧନିଆ ପତ୍ର ମୁଁ କାଟିକି ରଖିଦେଇଛି। ତ ପେଚି ଚାମଚ ଫୋପାଡ଼ି ଦେଇଛି କଣା, ଏ ଯେଉଁ ଏମିତି ଚିରି ହେଇକି ଯେ ମୁଣ୍ଡଟା ଫୁଲିଗଲା ସାଙ୍ଗେ ସାଙ୍ଗେ।
ସେ ଦମ କରୁଥିଲେ ତୁ ଦେଖିଥାନ୍ତୁ।
ଖାଇଲା ବେଳେ। ରାତିରେ ଚିକେନ୍ ଭାତ।
ରାତି ଗୋଟେ ସେ ଖୁଆ ହଉଛି ଚିକେନ।
କ'ଣ ଲାଗୁଛି ବାବା? ଏଥିରେ କିଛି ନାହିଁ। କେମିତି ଲାଗୁଛି? ଅନ୍ୟ ଟିକେ ଶୋଇପଡ଼େ, ପାଟିରେ ଆଙ୍ଗୁଠି କାଢ଼ିକି ସିଟି ବାଲାକୁ ଦେଇଦେବି ନହେଲେ ଟେକିକି। ଆଙ୍ଗୁଠି କାଢ଼ିଛୁ? ଆଙ୍ଗୁଠି କାଢ଼ିଛୁ? କାଢ଼ିଦେ ଆଙ୍ଗୁଠି।
ଦାନ୍ତ କୁଡ଼ୁ କୁଡ଼ୁ କରନ୍ତିନି ରାତିରେ।
ଆପଣ ଯଦି ଚ୍ୟାନେଲକୁ ନୂଆ ଅଛନ୍ତି ତ ସବସ୍କ୍ରାଇବ୍ କରିଦିଅନ୍ତୁ, ତାପରେ ଲାଇକ୍, କମେଣ୍ଟ, ସେୟାର କରିଦିଅନ୍ତୁ। ଧନ୍ୟବାଦ।